ପ୍ରିୟ ଓଡ଼ିଶା ବାସିନ୍ଦା, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଦେଶରେ ଜିଙ୍କା ଭାଇରସ ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ବଢ଼ୁଥିବା ସଂକ୍ରମଣକୁ ନେଇ ଏବେ ରାଜ୍ୟଗୁଡ଼ିକୁ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଜିଙ୍କା ଭୂତାଣୁ ବିଶେଷ କରି ଗର୍ଭବତୀ ମହିଳାଙ୍କ ପ୍ରତି ଅଧିକ ବିପଦ ସୃଷ୍ଟି କରୁଛି। ତେଣୁ ଗର୍ଭବତୀ ମହିଳାଙ୍କୁ ଭଲ ଭାବେ ଯାଞ୍ଚ କରିବା, ଜିଙ୍କା ସଂକ୍ରମଣର ଚିହ୍ନଟ ହେଉଥିବା ଗର୍ଭବତୀ ଭ୍ରୂଣର ବିକାଶ ଉପରେ ନଜର ରଖିବାକୁ ରାଜ୍ୟଗୁଡ଼ିକୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜିଙ୍କା, ଡେଙ୍ଗୁ ଓ ଚିକୁନଗୁନିଆ ଭଳି ଏଡିସ୍ ମଶାବାହିତ ଭୂତାଣୁ ଜନିତ ରୋଗ। ଏହା ଏକ ଅଣ-ପ୍ରାଣଘାତୀ ରୋଗ। ତେବେ ପ୍ରଭାବିତ ଗର୍ଭବତୀ ମହିଳାଙ୍କଠାରୁ ଜନ୍ମ ହୋଇଥିବା ଶିଶୁମାନଙ୍କରେ ମାଇକ୍ରୋସେଫାଲି ସହିତ ଜିଙ୍କା ଜଡ଼ିତ, ଯାହା ଏହାକୁ ଏକ ବଡ଼ ଚିନ୍ତାର କାରଣ ଭାବେ ପରିଣତ କରିଛି। ଜିଙ୍କା ଭାଇରସ ସଂକ୍ରମଣ ହେଲେ କେତେ ବିପଦଜନକ ଶରୀର ପାଇଁ, ଆସନ୍ତୁ ଜାଣିବା। ଜିଙ୍କା ଭାଇରସ ଏଡିସ୍ ମଶା ଦ୍ୱାରା ବିସ୍ତାର ହୁଏ। ଏହି ମଶାମାନେ ଡେଙ୍ଗୁ ଏବଂ ଚିକୁନଗୁନିଆ ବିସ୍ତାର କରନ୍ତି। ଏପରି ମଶା ସମଗ୍ର ଦେଶରେ ବହୁ ସଂଖ୍ୟାରେ ଦେଖିବାକୁ ମିଳେ। ଏହି ମଶାମାନେ ଜିଙ୍କା ଭାଇରସକୁ ବିସ୍ତାର କରିପାରନ୍ତି। ଏଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ଫଳପ୍ରଦ ଭାବରେ କାର୍ଯ୍ୟକାରୀ ହେବା ଆବଶ୍ୟକ। ଯଦିଓ ଜିଙ୍କା ସଂକ୍ରମଣର ଲକ୍ଷଣ ଅତି ମୃଦୁ, କିନ୍ତୁ ଏଥିରେ ଜ୍ୱର, ଆଖି ଲାଲ ହେବା, ମାଂସପେଶୀ ଯନ୍ତ୍ରଣା, ଶରୀରରେ ଦାଗ ଏବଂ ଥକ୍କାପଣ ଅନ୍ତର୍ଭୁକ୍ତ ହୋଇପାରେ। ଯଦି ଗର୍ଭବତୀ ମହିଳା ଏହି ଭାଇରସରେ ସଂକ୍ରମିତ ହୋଇଥିବେ, ତେବେ ଗର୍ଭରେ ଥିବା ଶିଶୁ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଥାଏ। ଜିଙ୍କା ଭାଇରସ ମସ୍ତିଷ୍କ ଉପରେ ପ୍ରଭାବ ପକାଇପାରେ। ବିଶେଷ ଭାବରେ ନବଜାତ ଶିଶୁମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ଥାଏ। ଜିଙ୍କା ଜୀବାଣୁ ପ୍ଲେସେଣ୍ଟା ଅତିକ୍ରମ କରି ଶିଶୁର ବିକାଶଶୀଳ ମସ୍ତିଷ୍କକୁ ସିଧାସଳଖ କ୍ଷତି ପହଞ୍ଚାଇପାରେ, ଯାହାଦ୍ୱାରା ପ୍ରମୁଖ ବିକାଶ ସମସ୍ୟା ସୃଷ୍ଟି ହୋଇଥାଏ। ଜିଙ୍କା ଭାଇରସ କେବଳ ମସ୍ତିଷ୍କକୁ ଟାର୍ଗେଟ କରେ ନାହିଁ, ବରଂ ଏହା ଆଖିକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଏହା ୟୁଭାଇଟିସ୍ ସୃଷ୍ଟି କରିପାରେ, ଯାହା ଆଖି ଭିତରେ ପ୍ରଦାହ, ଯନ୍ତ୍ରଣା, ଲାଲତା ଏବଂ ଦୃଷ୍ଟିଶକ୍ତି ସମସ୍ୟା ସୃଷ୍ଟି କରିଥାଏ। ଜିଙ୍କା ଭାଇରସ ଦ୍ୱାରା ହାର୍ଟ ମଧ୍ୟ ପ୍ରଭାବିତ ହୋଇପାରେ, ଯାହା ମାୟୋକାର୍ଡାଇଟିସ୍, ହାର୍ଟ ମାଂସପେଶୀର ଜଳାପୋଡ଼ା ହୋଇଥାଏ। ଏହି ଅବସ୍ଥା ହାର୍ଟକୁ ଦୁର୍ବଳ କରିପାରେ, ଛାତିରେ ଯନ୍ତ୍ରଣା, ଥକ୍କାପଣ ଏବଂ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି କରିଥାଏ। ଜିଙ୍କା ଭାଇରସ ଲିଭରକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। କେତେକ କ୍ଷେତ୍ରରେ ଏହା ଦର୍ଶାଯାଇଛି ଯେ ଏହା ହେପାଟାଇଟିସ୍ କରାଇପାରେ, ଯାହା ଲିଭରରେ ଜଳାପୋଡ଼ା ହୋଇଥାଏ। ମସ୍ତିଷ୍କ, ଆଖି, ହୃଦୟ ଏବଂ ଲିଭରକୁ ପ୍ରଭାବିତ କରିବା ବ୍ୟତୀତ ଜିଙ୍କା ଭାଇରସ କିଡନୀକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହା କିଡନୀକୁ ଦୁର୍ବଳ କରିପାରେ, ଯାହା ରକ୍ତରୁ ବର୍ଜ୍ୟବସ୍ତୁ ଫିଲ୍ଟର କରିବାରେ ସମସ୍ୟା ସୃଷ୍ଟି କରିଥାଏ। ଏଭଳି ଭାବରେ ଜିଙ୍କା ଭାଇରସ ଶରୀରରେ ବ୍ୟାପକ କ୍ଷତି ଘଟାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଜିଙ୍କା ଭାଇରସ ପ୍ରତି ସାବଧାନ ହୋଇ ରୁହନ୍ତୁ। ତେବେ ଏହି ଭିଡ଼ିଓରେ ଏତିକି ହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।